ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଅଲରେଡ଼ି ଆମେ କରିସାରିଛେ, ମୟୂରଭଞ୍ଜ ପର୍ଯ୍ୟନ୍ତ ଭିଡ଼ିଓ କରିସାରିଛେ, ତ କଟକ ଭିଡ଼ିଓ କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ମୟୂରଭଞ୍ଜ ପର୍ଯ୍ୟନ୍ତ ଦେଖିନେବେ। ଆପଣଙ୍କର ଚ୍ୟାନେଲରେ ଦେଖନ୍ତୁ, ଲୋଗୋ ଉପରେ, ଚ୍ୟାନେଲରେ ଲୋଗୋ ଉପରେ କ୍ଲିକ୍ କରିବେ ଆପଣମାନେ, ତଳେ ଦିଆଯାଇଥିବ। ତ ସେଠି ଆପଣମାନେ କ୍ଲିକ୍ କଲା ପରେ ଏଇଠି ଲୋଗୋ ଥିବ। କ୍ଲିକ୍ କଲା ପରେ ଆପଣମାନେ ଭିଡ଼ିଓ ସେକ୍ସନରେ ଯାଇ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଯେଉଁମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ଡେସ୍କ୍ରିପସନ୍ରୁ ଆପଣମାନେ ଦେଖିପାରିବେ। ତ ଯଦି ମୁଁ କଥା କହି ରଖେ, ଆପଣମାନଙ୍କର ମୟୂରଭଞ୍ଜ ପର୍ଯ୍ୟନ୍ତ ଅଲରେଡ଼ି ସରିଯାଇଅଛି। ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼। ତ ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼ର ଆପଣମାନେ ଦେଖିବା, ନୟାଗଡ଼ ପର୍ଯ୍ୟନ୍ତ ଦେଖିବା। ତ ଏଇ ତିନୋଟି କଭର୍ କରିବା ଆମେ ଏବେ। ତ ପିଓରେ ପ୍ରଥମ ଦେଖିନେବା। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ମୋର ଅନୁରୋଧ ଆପଣମାନଙ୍କ ପାଖରେ। ଆଶା କରୁଥିବି ଏପର୍ଯ୍ୟନ୍ତ ଆପଣମାନେ କରିନେଇଥିବେ ସେ କାମ। ତ ତାପରେ ଦେଖିବା ନୂଆପଡ଼ା। ନୂଆପଡ଼ାରେ ପ୍ରଥମ ଦେଖିବା, ୟୁଆର୍ ମେଲ୍ରେ ଆପଣଙ୍କର 21ଟି ପୋଷ୍ଟ ଅଛି। ଯଦି ଟୋଟାଲ୍ ଆପଣଙ୍କର ଦେଖିବା, 47ଟି ପୋଷ୍ଟ ଅଛି। ତ ଟୋଟାଲ୍ 47ଟି ପୋଷ୍ଟ ଅଛି, ଯେହେତୁ 47ଟି ପୋଷ୍ଟ ଅଛି ଆପଣଙ୍କର, ସେଠି ମଧ୍ୟରୁ ଆପଣଙ୍କର ତିନି ଗୁଣା ପିଲା ନିଆଯିବ। ଜିଆର୍ଏସ୍ ପିଲା ମିଶିକି ଅବଶ୍ୟ ଅଛି, ଜିଆର୍ଏସ୍ ପିଲା ବି ତ ପକେଇଛନ୍ତି। ତ ନୂଆପଡ଼ାରେ ତିନି ଗୁଣା କ୍ୟାଣ୍ଡିଡେଟ୍ ନିଆଯିବ। ତ ସବୁଥିରେ ତ ତିନି ଗୁଣା ନିଆଯାଉଛି, ତ ଏଥିରେ ବି ତିନି ଗୁଣା ନିଆଯିବ, ସବୁଥିରେ ତିନି ଗୁଣା ଲେଖାଏଁ ନିଆଯିବ। ତ ସେଠି ଆମେ ଯଦି ଦେଖିବା, ଏଠି 63 ପିଲା ନିଆଯିବ, ସେ ଅନୁସାରେ ଆମେ କହୁଛେ। ତ ଯଦି ଆପଣମାନେ ବାଲେଶ୍ୱର ଆଉ ବାଲେଶ୍ୱର ପର୍ଯ୍ୟନ୍ତ, ଅନୁଗୁଳ ଆଉ ବାଲେଶ୍ୱର ପର୍ଯ୍ୟନ୍ତ ଭିଡ଼ିଓ ଦେଖିନେବେ, ତାହେଲେ ଆପଣମାନେ ଜାଣିପାରିବେ କେମିତି କ'ଣ କଟଅଫ୍ ଯାଉଛି, କେମିତି କ'ଣ କମ୍ କଟଅଫ୍ କ'ଣ ପାଇଁ ଯିବ, ବେଶୀ କଟଅଫ୍ କ'ଣ ପାଇଁ ଯିବ, ସେ ସବୁ ଆପଣମାନେ ଜାଣିପାରିବେ। ଆପଣମାନଙ୍କ ମତ ଅନୁସାରେ ଆପଣମାନେ କମେଣ୍ଟରେ ଦେବେ ପ୍ଲିଜ୍, କିଛି ଖରାପ କମେଣ୍ଟ ଦେବେ ନାହିଁ। ନୂଆପଡ଼ାରେ ଆମେ ଯଦି ଦେଖିବା, ଆପଣଙ୍କର ୟୁଆର୍ରେ ଯଦି ଆପଣମାନେ ଅଛନ୍ତି, ୟୁଆର୍ ମେଲ୍ ଅଛନ୍ତି, ଆଉ ପିଓରେ ଆପଣମାନେ, ପିଓ ପ୍ରଥମ କହି ରଖେ, ପିଓରେ ଆପଣମାନେ ୟୁଆର୍ ମେଲ୍ ଅଛନ୍ତି ଯଦି ଆପଣଙ୍କର, ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଯଦି 150+ ଯଦି ଆପଣଙ୍କର ରହୁଛି, ତାହେଲେ ଆରାମସେ ଆପଣମାନେ ୟୁଆର୍ ମେଲ୍ରେ ପାଇପାରିବେ। ଯଦି ୟୁଆର୍ ଫିମେଲ୍ରେ ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କର ଯଦି 145+ ବି ଅଛି, ଆପଣମାନେ ଆରାମସେ ଫିମେଲ୍ରେ ପାଇପାରିବେ, ୟୁଆର୍ ଫିମେଲ୍ରେ। ତ ତାପରେ ୟୁଆର୍ ମେଲ୍ ଫିମେଲ୍ ଗଲା। ତାପରେ SEBC। ଏସ୍ଇବିସିରେ ତ କୌଣସି ପୋଷ୍ଟ ନାହିଁ, ତ ଏସ୍ଇବିସିରେ ଛାଡ଼ି ଦିଅନ୍ତୁ ନୂଆପଡ଼ାରେ। ତାପରେ ଆପଣଙ୍କର ଦେଖିବା ଏସ୍ସିରେ। ଏସ୍ସିରେ ଆପଣମାନଙ୍କର ଯଦି ଆପଣଙ୍କର ଦେଖନ୍ତୁ, 145+ ଯଦି ଅଛି, ସରି, କୁଆଡ଼େ ଗଲା, 145+ ଯଦି ଅଛି ଆପଣଙ୍କର, ଏସ୍ସିରେ ସେଫ୍ ଅଛନ୍ତି। ଆଉ ଏସ୍ସିରେ ଯଦି ଆପଣଙ୍କର 143+ ଯଦି ଅଛି, ଏସ୍ସି ଫିମେଲ୍ରେ ଆପଣମାନେ ସେଫ୍ ଅଛନ୍ତି। ତ ଏସ୍ସି ସରିଲା। ତାପରେ ଏସ୍ଟିରେ ଯଦି 140+ ଅଛି, 140, 140, 140+ ଯଦି ଅଛି ଏସ୍ଟିରେ, ତାହେଲେ ଆପଣମାନେ ସେଫ୍ ଅଛନ୍ତି। 138+ ଯଦି ଅଛି ଏସ୍ଟିରେ, ଆପଣମାନେ ସେଫ୍ ଅଛନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ତାପରେ ଜୁନିୟର ଆସିଷ୍ଟାଣ୍ଟରେ ଦେଖିନେବା ନୂଆପଡ଼ାରେ। ନୂଆପଡ଼ାରେ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଦେଖିନେବା, ଜୁନିୟର ଆସିଷ୍ଟାଣ୍ଟ ଫ୍ରମ୍ ନୂଆପଡ଼ା। ତ ନୂଆପଡ଼ାରେ ଆପଣଙ୍କର ଦେଖିବା ନୂଆ ତ 70ଟି ପୋଷ୍ଟ, ମାନେ ତିନି ଗୁଣା, 210 ଜଣ ପିଲାଙ୍କୁ ନିଆଯିବ। ତ ତାପରେ ଆପଣଙ୍କର ଦେଖନ୍ତୁ, ପିଓର ଯେତିକି ବାଦ ପଳେଇଗଲେ, ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର କାଉଣ୍ଟ ହେବ। ତ ତାପରେ ଜୁନିୟର ଆସିଷ୍ଟାଣ୍ଟର ଯେଉଁ କାଉଣ୍ଟ ହେବ, ଆପଣମାନଙ୍କର ଯଦି ଦେଖିବା, ଆପଣଙ୍କର 25ଟି ଅଛି, ମାନେ 50 ଜଣଙ୍କୁ ନିଆଯିବ। ଏଇ ପ୍ରକାର ଆପଣଙ୍କର କ୍ୟାଣ୍ଡିଡେଟ୍ ନିଆଯାଉଛି। ତ ଆପଣଙ୍କର ଯଦି ଜୁନିୟର ଆସିଷ୍ଟାଣ୍ଟ ନୂଆପଡ଼ା ଦେଖିବା, ତାହେଲେ ଆପଣଙ୍କର ନୂଆପଡ଼ାରେ ଯଦି ଆପଣମାନେ 100 ଦେଖନ୍ତୁ, 130+ ଯଦି ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଯାଇପାରିବେ, ପ୍ରିପେୟାର କରିପାରିବେ। 130+ ଯଦି ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ, ୟୁଆର୍ ମେଲ୍ ପାଇଁ କହୁଛି, ୟୁଆର୍ ମେଲ୍ ପାଇଁ କହୁଛି। ତ ୟୁଆର୍ ମେଲ୍ ପାଇଁ ଆପଣମାନେ ଆରାମସେ ଯାଇପାରିବେ। ଯଦି 127+ ଅଛି ଆପଣମାନଙ୍କର, ତାହେଲେ ୟୁଆର୍ ଫିମେଲ୍ରେ ମଧ୍ୟ ଆପଣମାନେ ଯାଇପାରିବେ। ୟୁଆର୍ ଫିମେଲ୍ରେ ଆପଣମାନେ ଆରାମସେ ଯାଇପାରିବେ। ତ ତାପରେ କିଛି ପିଲା ଭାବୁଥିବେ, ଧର 127, 3 ମାର୍କରେ ଆପଣଙ୍କର 14 ତିରି 42ଟି ଆପଣଙ୍କର ପୋଷ୍ଟ କ'ଣ ଫିଲ୍ଅପ୍ ହେଇଯିବ? ନାଇଁ, ଦେଖନ୍ତୁ, କିଛି ଫିମେଲ୍ ମଧ୍ୟ ତ ଅଧିକା ମଧ୍ୟ ମାର୍କ ରଖିଥିବେ ନା, ସେମାନେ ଅଧିକାରେ ସିଲେକ୍ଟ ହେଇଯିବେ। ତ ସେଇ ପ୍ରକାର ଆପଣଙ୍କର ହେବ। ତ ନୂଆପଡ଼ା ପରେ ଆପଣଙ୍କର, ସରି, କେଉଁଠି ଗଲା ନୂଆପଡ଼ା? ନୂଆପଡ଼ା ନଅଟି, ହଁ। ତ ନୂଆପଡ଼ା ନଅଟି ଅଛି, 9 ତିରି 27 ଜଣଙ୍କୁ ନିଆଯିବ। ତ ଆପଣଙ୍କର ନୂଆପଡ଼ା ତ ଗଲା। ତାପରେ ନୂଆପଡ଼ା ୟୁଆର୍ରେ ଫିମେଲ୍ ଗଲା। ତାପରେ ଯଦି ଦେଖିବା, ନୂଆପଡ଼ାରେ ଆପଣଙ୍କର ରହିଲା ଆଉ SEBC। ତ ଏସ୍ଇବିସିରେ ଯଦି ବିଲଙ୍ଗସ୍ କରୁଛନ୍ତି, 128+ ଅଛି, ଆରାମସେ SEBC ମେଲ୍ରେ ଯାଇପାରିବେ। SEBC ଫିମେଲ୍ରେ ଯଦି ଆପଣଙ୍କର 126+ ଅଛି, ଆରାମସେ SEBC ଫିମେଲ୍ରେ ପାଇପାରିବେ। ତାପରେ ନୂଆପଡ଼ାରେ ଆପଣଙ୍କର ଦେଖିବା, ଆପଣଙ୍କର ଏସ୍ସିରେ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଏସ୍ସିରେ ଯଦି ଆପଣଙ୍କର 125+ ଅଛି, ଆରାମସେ SEBC ମେଲ୍ରେ ଯାଇପାରିବେ। ଆଉ SEBC ଫିମେଲ୍ରେ 122+ ଯଦି ଅଛି, SEBC ଫିମେଲ୍ରେ ଯାଇପାରିବେ। ଏତେ କମ୍ କଟଅଫ୍ କ'ଣ ପାଇଁ ଭାବୁଛନ୍ତି? ଏତେ କମ୍ ଡିଫରେନ୍ସ କ'ଣ ପାଇଁ ଭାବୁଛନ୍ତି?
UR ଆଉ SEBC, SC, ST ଭିତରେ। ଦେଖନ୍ତୁ, ଏକ୍ଜାମ୍ ଯେହେତୁ ଇଜି ଲେବୁଲ୍ର, ତେଣୁ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଛି। ତ ତାପରେ ଆପଣମାନେ ଦେଖିବା, ଏସ୍ସିର ଗଲା, ତାପରେ ଏସ୍ଟିରେ ଦେଖିନେବା। ତ ଏସ୍ଟିରେ 13ଟି ଆଉ 7ଟି ପୋଷ୍ଟ ଅଛି। ତ ଏସ୍ସିରେ ଯଦି ଆପଣମାନେ ଦେଖିବେ, ତାହେଲେ 120+ ଯଦି ଆପଣଙ୍କର ଏସ୍ସିରେ ଆପଣଙ୍କର ଏସ୍ଟିରେ, ସରି, ଏସ୍ଟିରେ ମେଲ୍ ଅଛନ୍ତି, 120+ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଏସ୍ଟିରେ ମେଲ୍ 120+ ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟ, ତାହେଲେ ଆପଣମାନଙ୍କର ହେଇଯିବ। ଆଉ ୱାନ୍ ଶହେ ଦେଖନ୍ତୁ, 116+ ଯଦି ଆପଣଙ୍କର ଏସ୍ଟିରେ ଫିମେଲ୍ ଅଛି, ତାହେଲେ ଆରାମସେ ହେଇଯିବ। ତାପରେ ରହିଲା ଆପଣଙ୍କର PWD, X serviceman ଆଉ ହ୍ୟାଣ୍ଡିକ୍ୟାପ୍, ଏସବୁ ଆପଣଙ୍କର ଯଦି 110+ ଅଛି, ଆରାମସେ ଆପଣମାନେ, ସରି, ଏଟା ଆପଣଙ୍କର 100 ଯଦି ପାଖାପାଖି ଅଛି, 100 ବି ଯଦି ଅଛି, ଆପଣମାନେ ଆରାମସେ ସେକେଣ୍ଡ ଗ୍ରେଡ଼୍ ମାନେ ଜୁନିୟର ଆସିଷ୍ଟାଣ୍ଟରେ ଯାଇପାରିବେ। ତ ସେମାନଙ୍କର ପିଓର କହିନାହିଁ ନା, ତ ପିଓରେ ଆପଣଙ୍କର 110+ ଯଦି ଅଛି, ସେମାନେ ପିଓରେ ଯାଇପାରିବେ। 100+ ଯଦି ଅଛି, ଆପଣମାନେ ଜୁନିୟର ଆସିଷ୍ଟାଣ୍ଟରେ ଯାଇପାରିବେ। ନୂଆପଡ଼ା ପରେ ଆପଣଙ୍କର ନବରଙ୍ଗପୁର ଦେଖିନେବା। ନବରଙ୍ଗପୁରରେ ଆପଣଙ୍କର ଅଛି ଟୋଟାଲ 52ଟି ପୋଷ୍ଟ। ତ ନବରଙ୍ଗପୁରରେ ଆପଣଙ୍କର ଟୋଟାଲ 52ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଆପଣଙ୍କର 19ଟି ରହିଲା ମେଲ୍ ପାଇଁ, UR mail ପାଇଁ। ଦେଖନ୍ତୁ, ନବରଙ୍ଗପୁର ଏଟା ହେଉଛି ଆପଣଙ୍କର ପିଓ ପୁଣି କହୁଛେ। ତ ପିଓ କ୍ୟାଣ୍ଡିଡେଟ୍ ପାଇଁ ଆମେ ପ୍ରଥମେ କହି ରଖେ, ପିଓ କ୍ୟାଣ୍ଡିଡେଟ୍ ପାଇଁ କହି ରଖେ, ପିଓରେ ଆପଣଙ୍କର ନବରଙ୍ଗପୁରରେ ଆପଣମାନେ ଯଦି ପିଓରେ ଅଛନ୍ତି, ନବରଙ୍ଗପୁରରେ ମଧ୍ୟ କଟଅଫ୍ କମ୍ ଯାଏ। ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣଙ୍କର ପିଓରେ ଯଦି, ସରି, UR ମେଲ୍ରେ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି ନବରଙ୍ଗପୁରରୁ, ଯଦି ଆପଣଙ୍କର ପିଓରେ 148+ ଯଦି ଆପଣମାନେ ଅଛି, ତାହେଲେ ଆରାମସେ ଆପଣମାନେ ମେଲ୍ରେ ପାଇପାରିବେ। ନବରଙ୍ଗପୁରରୁ ଯଦି ବିଲଙ୍ଗସ୍ କରୁଛନ୍ତି, 148+ ଯଦି ଅଛି, ଆରାମସେ ପାଇପାରିବେ। ଆଉ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ନବରଙ୍ଗପୁରରୁ 144+ ବି ଅଛି, ଆରାମସେ ଆପଣମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପାଇଯିବେ ଆପଣମାନେ, କିଛି ଏଥିରେ ସନ୍ଦେହ ନାହିଁ। ତାପରେ ନବରଙ୍ଗପୁରରୁ ଆପଣଙ୍କର ଏଇଟା ପିଓ କଟଅଫ୍ କହୁଛେ, ତାପରେ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ କହିବା। ପିଓରେ ଆପଣଙ୍କର ଯଦି ନବରଙ୍ଗପୁର SEBC ମଧ୍ୟ ଅଛି, ତ ନବରଙ୍ଗପୁର SEBCରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି ଆଉ ଆପଣଙ୍କର ଯଦି ମାର୍କ ଦେଖନ୍ତୁ, ଆପଣଙ୍କର ମାର୍କ 142+ ବି ଯଦି ଅଛି ନବରଙ୍ଗପୁରରୁ, ଆପଣମାନେ UR mail SEBC ମେଲ୍ରେ ଆପଣମାନେ ପାଇପାରିବେ। SEBC mail, ତ SEBC ମେଲ୍ରେ ଆପଣମାନେ ଯଦି 142+ ଅଛି, ଆରାମସେ ପାଇପାରିବେ SEBC ମେଲ୍ରେ। ତ ତାପରେ ଆପଣଙ୍କର SEBC female କଥା କହିବା, ଯଦି 140+ ଯଦି ଅଛି, ଆପଣମାନେ ନବରଙ୍ଗପୁରରୁ ପାଇପାରିବେ। ତ ୟା ଥିଲା ଓଭରଅଲ୍ ନବରଙ୍ଗପୁରର କଟ୍ ଅଫ୍। ତ ତାପରେ SC କଥା କହି ରଖେ, ST କଥା କହି ରଖେ। ତାହେଲେ ଏସ୍ସିରେ ଆପଣଙ୍କର SC, ଏଟା SC, ଏଟା ହେଉଛି ST। ତ ଏସ୍ସିରେ ଯଦି ଆପଣଙ୍କର ନବରଙ୍ଗପୁରରେ ଆପଣଙ୍କର ଏସ୍ସିରେ ଯଦି ଆପଣଙ୍କର 135+ ରହୁଛି, ତାହେଲେ ଆରାମସେ ଆପଣମାନେ ଏସ୍ସିରେ ମେଲ୍ରେ ପାଇପାରିବ। 132+ ଯଦି ରହୁଛି, ଫିମେଲ୍ରେ ଆରାମସେ ପାଇପାରିବେ। ଯଦି ଏସ୍ଟିରେ ଆପଣଙ୍କର 130+ ରହୁଛି, ST ଆରାମସେ ନବରଙ୍ଗପୁରରେ ପାଇପାରିବେ 130+ ଯଦି ରହୁଛି। ଆଉ ନବରଙ୍ଗପୁରରେ ଆପଣଙ୍କର ଏସ୍ଟିରେ ଯଦି ଫିମେଲ୍ ଅଛନ୍ତି, 128+ ଅଛି, ଆରାମସେ ଆପଣମାନେ ପିଓ ପାସ୍, ପିଓ ପାଇଁ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ତାପରେ ନବରଙ୍ଗପୁରରେ ଆପଣଙ୍କର ଏଟା ଥିଲା ଆପଣଙ୍କର ପିଓରେ। ତାପରେ ଜୁନିୟର ଆସିଷ୍ଟାଣ୍ଟ ଦେଖିନେବା। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ନବରଙ୍ଗପୁରର ଜୁନିୟର ଆସିଷ୍ଟାଣ୍ଟ। ତ ନବରଙ୍ଗପୁରର ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 131ଟି ପୋଷ୍ଟ ଅଛି। ଯେହେତୁ 131ଟି ପୋଷ୍ଟ ଅଛି, ତିନି ଗୁଣା ମଧ୍ୟ କ୍ୟାଣ୍ଡିଡେଟ୍ ନିଆଯିବ, 400 ପାଖାପାଖି କ୍ୟାଣ୍ଡିଡେଟ୍ ନିଆଯିବ। ତ ଏଠି ଆପଣଙ୍କର 41ଟି ଆପଣଙ୍କର UR ମେଲ୍ରେ ରହୁଛି। ତ ଜୁନିୟର ଆସିଷ୍ଟାଣ୍ଟ ଆମେ କହି ରଖି ଆପଣଙ୍କର UR mail ପାଇଁ। ତ UR ମେଲ୍ରେ ଆପଣମାନେ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଯଦି ଆପଣମାନେ ଦେଖନ୍ତୁ, ପିଓର ତ କହିସାରିଛେ ନବରଙ୍ଗପୁର। ତ ତାପରେ ଯଦି ଆପଣମାନେ UR ମେଲ୍ରେ ବିଲଙ୍ଗସ୍ କରୁଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, ତାହେଲେ ଆପଣମାନେ ଯଦି UR ମେଲ୍ରୁ 100 ଦେଖନ୍ତୁ, 129+ ବି ଯଦି ରହୁଛି ଆପଣଙ୍କର, ତାହେଲେ ଆରାମସେ ଆପଣମାନେ ନବରଙ୍ଗପୁର ପାଇଁ ଯାଇପାରିବେ। 129+ ଯଦି ଆପଣମାନେ UR ମେଲ୍ରେ ରହୁଛି, ତାହେଲେ ଆରାମସେ ପ୍ରିପେୟାର କରିପାରିବେ। 129+ ରହୁଛି UR mail. ଯଦି ଫିମେଲ୍ରେ ବିଲଙ୍ଗସ୍ କରୁଛନ୍ତି, 125+ ବି ଯଦି ରହୁଛି, ଆରାମସେ ଆପଣମାନେ ପ୍ରିପେୟାର କରନ୍ତୁ। ନବରଙ୍ଗପୁର ଫିମେଲ୍ମାନଙ୍କ ପାଇଁ କହୁଛେ, ନବରଙ୍ଗପୁର ଫିମେଲ୍ମାନଙ୍କ ପାଇଁ 125+ ବି ଯଦି ରହୁଛି, ଆପଣମାନେ ପ୍ରିପେୟାର କରନ୍ତୁ ନବରଙ୍ଗପୁର ତରଫରୁ। ତ ତାପରେ ଆପଣଙ୍କର ଦେଖିନେବା, ଯାହା ରହିଲା ନବରଙ୍ଗପୁରର UR mail female ପଳେଇଲା। ତାପରେ ଆପଣଙ୍କର ରହିଲା SEBC। ତ SEBC ଯଦି ବିଲଙ୍ଗସ୍ କରୁଛନ୍ତି, 125+ ଯଦି ଆପଣଙ୍କର ଅଛି SEBCରେ ନବରଙ୍ଗପୁରରୁ ମେଲ୍, SEBC ମେଲ୍ରେ 125+ ଯଦି ଅଛି, ଆପଣମାନେ ଆରାମସେ ପ୍ରିପେୟାର କରିପାରିବେ। ଆଉ SEBC female ପାଇଁ ଯଦି କହି ରଖେ, 122+ ଯଦି ଅଛି, ନବରଙ୍ଗପୁରରେ ଆରାମସେ ପ୍ରିପେୟାର କରିପାରିବେ। ଆଉ ଦେଖନ୍ତୁ, ନବରଙ୍ଗପୁରରେ ଆପଣଙ୍କର SC ପିଲାମାନଙ୍କ ପାଇଁ କହି ରଖେ, ତ SC ପିଲାମାନଙ୍କ ପାଇଁ ଯଦି 120+ ଯଦି ଅଛି ଆପଣଙ୍କର SC ପିଲା ନବରଙ୍ଗପୁରରେ, ଆରାମସେ ପାଇପାରିବେ। ଆଉ 118+ ଯଦି ଆପଣଙ୍କର ଅଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଆରାମସେ SC ପିଲାମାନେ ପାଇପାରିବେ, ସେମାନେ ମଧ୍ୟ ପାଇପାରିବେ। ତ ତାପରେ ST ପିଲାମାନଙ୍କ ପାଇଁ କହି ରଖେ, ନବରଙ୍ଗପୁରର ST ପିଲା, ତ ନବରଙ୍ଗପୁରର ST ପିଲାମାନଙ୍କର ଯଦି ଦେଖନ୍ତୁ, 112+ ବି ଯଦି ଅଛି ଆପଣଙ୍କର ନବରଙ୍ଗପୁରର ST ପିଲା, ଆରାମସେ ପାଇପାରିବେ। ନବରଙ୍ଗପୁର ST ପିଲା 112+ ଅଛି ଯଦି ପାଇପାରିବେ। ଆଉ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ 109+ ବି ଯଦି ଅଛି, ଆରାମସେ ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇପାରିବେ। ତାପରେ ହ୍ୟାଣ୍ଡିକ୍ୟାପ୍ଟ ରହିଲା ଆପଣଙ୍କର, PWD ରହିଲା, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ରହିଲା, ସେମାନଙ୍କର ଯଦି 95+ ବି ଅଛି, ଆରାମସେ ଜୁନିୟର ଆସିଷ୍ଟାଣ୍ଟ ଆପଣମାନେ ପାଇପାରିବେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଏହା ଥିଲା। ତାପରେ ନୟାଗଡ଼ ଦେଖିନେବା, ଆଜି ନୟାଗଡ଼ ପର୍ଯ୍ୟନ୍ତ ଦେଖିନେବା। ତ ନୟାଗଡ଼ ଡିଷ୍ଟ୍ରିକ୍ଟର ଦେଖିନେବା। ନୟାଗଡ଼ର ଆପଣଙ୍କର ପ୍ରଥମେ ଦେଖିବା ପିଓରେ। ନୟାଗଡ଼ରେ ଓଭରଅଲ୍ ପିଓରେ କଟଅଫ୍ ଟୋଟାଲ୍, ସରି, ନୟାଗଡ଼ରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 44ଟି। ତ 44ଟି ତରଫରୁ ରହିଲା 15ଟି, ନୟାଗଡ଼ ତରଫରୁ 15ଟି ଆପଣଙ୍କର URରେ ରହୁଛି। ତ ଏଠି SEBC UR ଯାହା SEBC ସେୟା କାଉଣ୍ଟ କରିଦେବେ, because SEBCର କିଛି ପୋଷ୍ଟ ନାହିଁ। ତ ନୟାଗଡ଼ ତରଫରୁ ଆମେ ଦେଖିବା, ଯଦି ଆପଣଙ୍କର UR, ଯଦି ଆପଣମାନେ URରେ ବିଲଙ୍ଗସ୍ କରୁଛନ୍ତି, URରୁ ମେଲ୍ରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ଯଦି ପିଓ ପାଇଁ, ଏଇଟା ପିଓ ପାଇଁ କହି ରଖୁଛେ, ତାହେଲେ ପିଓରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ନୟାଗଡ଼ରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ଯଦି 150+ ଯଦି ଆପଣଙ୍କର ଅଛି, ତାହେଲେ ଆରାମସେ ଆପଣମାନେ ନୟାଗଡ଼ ପାଇଁ ପ୍ରିପେୟାର ହେଇପାରିବେ UR mail ପାଇଁ। ଏଇଟା UR mail ପାଇଁ। ଯଦି UR ଫିମେଲ୍ରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, 145+ ଯଦି ରହୁଛି, ଆରାମସେ ଆପଣମାନେ ପ୍ରିପେୟାର କରିପାରିବେ UR female ପାଇଁ। ତାପରେ ଯଦି ଦେଖିବା SEBC ତ କିଛି ନାହିଁ, SEBC ଏଇଆ ହିଁ ଯିବ। ତାପରେ ନୟାଗଡ଼ର ଆପଣଙ୍କର ଯଦି ଦେଖିବା SC ପିଲାମାନଙ୍କ ପାଇଁ, ଯଦି SCରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, SCରୁ କହି ରଖେ, SCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ 145+ ଯଦି ଅଛି SC ପିଲା, ଆରାମସେ ଆପଣମାନେ ନୟାଗଡ଼ରୁ ପିଓରେ ଯାଇପାରିବେ ସ୍କିଲ୍ ଟେଷ୍ଟ ପାଇଁ। ଯଦି ଆପଣମାନେ SCରେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେଖନ୍ତୁ, 143+ ଯଦି ଅଛି, ଆରାମସେ ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯାଇପାରିବେ। ତ ଏହା ଥିଲା ଆପଣଙ୍କର SC ପାଇଁ। ତାପରେ ST କଥା କହି ରଖେ, ନୟାଗଡ଼ର ST। ତ ନୟାଗଡ଼ର ST ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଯଦି ST ପିଲାମାନଙ୍କ ପାଇଁ କହି ରଖେ, 138+ ଯଦି ଅଛି ST ମେଲ୍ରେ, ତାହେଲେ ଆରାମସେ ଆପଣମାନେ ଯାଇପାରିବେ ପିଓ ପୋଷ୍ଟ ପାଇଁ। ଯଦି ST female କଥା କହି ରଖେ, ଆପଣଙ୍କର ST ଫିମେଲ୍ରେ 135+ ଯଦି ଅଛି, ଆରାମସେ ଆପଣମାନେ ଯାଇପାରିବେ। ଆଉ ଏକ୍ସ ସର୍ଭିସମ୍ୟାନ୍, PWD ଆପଣଙ୍କର ରହିଲା, ହ୍ୟାଣ୍ଡିକ୍ୟାପ୍, ଏସବୁ ଆପଣଙ୍କର 120+ ଯଦି ଅଛି ନୟାଗଡ଼ରେ, ନୟାଗଡ଼ରେ ଆପଣମାନେ ଆରାମସେ ଯାଇପାରିବେ। ତାପରେ କହି ରଖେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କଥା। ଦେଖନ୍ତୁ, ୟା ହେଉଛି ଜୁନିୟର ଆସିଷ୍ଟାଣ୍ଟର 109ଟି ପୋଷ୍ଟ ଅଛି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। 39ଟି ମାନେ 40ଟି ଆପଣଙ୍କର, 40 ଗୁଣା ମାନେ 120ଟି ଆପଣଙ୍କର ହେଉଛି UR ନିଆଯିବ, ଅନରିଜର୍ଭ ନିଆଯିବ। ତ ଅନରିଜର୍ଭ ତ ସମସ୍ତେ ପଶିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ଆପଣଙ୍କର ଯଦି ନୟାଗଡ଼ ତରଫରୁ ଆମେ ଦେଖିବା, ତାହେଲେ ନୟାଗଡ଼ର ଆପଣଙ୍କର ଯଦି UR, ଆପଣ ମାନେ URରେ ବିଲଙ୍ଗ କରୁଛନ୍ତି, URରେ ମେଲ୍ ବିଲଙ୍ଗ କରୁଛନ୍ତି ନୟାଗଡ଼ ତରଫରୁ, ଆଉ ଆପଣଙ୍କର ସ୍କୋର ଯଦି 132+ ଅଛି, ତାହେଲେ ଆରାମସେ ନୟାଗଡ଼ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେଇଯିବ UR ମେଲ୍ରେ। ଆଉ UR ଫିମେଲ୍ରେ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଆଉ ଆପଣଙ୍କର ଯଦି ସରି, 127+ ଅଛି ଆପଣଙ୍କର, 127+ ଯଦି ଅଛି, ତାହେଲେ ଆରାମସେ ଆପଣମାନେ UR ଫିମେଲ୍ରେ ପାଇପାରିବେ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ତ ତାପରେ ଆପଣଙ୍କର ଦେଖିବା SEBC ମେଲ୍ରେ ମଧ୍ୟ 132+ ଯିବ ଆପଣଙ୍କର। ଆଉ SEBC female କଥା ଯଦି କହି ରଖେ, ଆପଣଙ୍କର SEBC ଫିମେଲ୍ରେ 126+ ବି ଯଦି ଅଛି ନୟାଗଡ଼ରେ, ଆପଣମାନେ ପାଇପାରିବେ। 125 26 ବି ଯଦି ଅଛି ନୟାଗଡ଼ରେ ଫିମେଲ୍ରେ SEBCରେ ପାଇପାରିବେ। ତାପରେ ରହିଲା ST। ତ ST ପିଲାମାନଙ୍କ ପାଇଁ କହି ରଖେ, SC ଆଉ ST, SC ଆଉ ST ଆମେ ଦେଖିବା। SCରେ ଆପଣଙ୍କର ଅଛି, ସରି, ନୟାଗଡ଼ ତରଫରୁ କୁଆଡ଼େ ଗଲା ନୟାଗଡ଼, ସରି, ନୟାଗଡ଼ ତରଫରୁ SCରେ ଆପଣଙ୍କର 11 ଆଉ 9ଟି ପୋଷ୍ଟ ଅଛି। ତ SC ତରଫରୁ ଆମେ ଯଦି ଦେଖିବା, ଆପଣଙ୍କର SC ପିଲା ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଆଉ ଯଦି ଆପଣଙ୍କର 125+ ଅଛି ଆପଣମାନେ ST ପିଲା, ତାହେଲେ ଆରାମସେ ଆପଣମାନେ ପ୍ରିପେୟାର କରିପାରିବେ ନୟାଗଡ଼ ତରଫରୁ। ଆଉ ଯଦି SCରେ ଫିମେଲ୍ ଆପଣମାନେ ଅଛନ୍ତି, ତାହେଲେ 122+ ଯଦି ଅଛି, ଆରାମସେ ଆପଣମାନେ ଫିମେଲ୍ SCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ନୟାଗଡ଼ରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଜୁନିୟର ଆସିଷ୍ଟାଣ୍ଟରେ ଯାଇପାରିବେ। ତାପରେ ST ପିଲାମାନଙ୍କ ପାଇଁ କହି ରଖେ, ST ପିଲାମାନଙ୍କ ପାଇଁ ନୟାଗଡ଼ ତରଫରୁ ଯଦି ST ପିଲାମାନଙ୍କ ପାଇଁ କହିବା, ତାହେଲେ 22, ସରି, 22 ଆଉ 12, 22 ଆଉ 12ଟି ପୋଷ୍ଟ ଅଛି ଆପଣଙ୍କର ST ମେଲ୍ରେ 22 ଆଉ ST ଫିମେଲ୍ରେ 12। ତ ST Nayagarh ତରଫରୁ ଯଦି ଆମେ ଦେଖିବା, ଆପଣଙ୍କର STରେ ଯଦି ଆପଣଙ୍କର 118+ ବି ଯଦି ଅଛି ନୟାଗଡ଼ରେ, ଆରାମସେ ଆପଣମାନେ ST ପିଲା ପାଇପାରିବେ। ଆଉ 115+ ଯଦି ଅଛି, ଆପଣମାନେ STରେ ଓମେନ୍ ମାନେ ଆରାମସେ ପାଇପାରିବେ। 115, 112+ ଧରନ୍ତୁ, ଏଇଟା 112+ ଧରନ୍ତୁ। ନୟାଗଡ଼ ତରଫରୁ 112+ ଯଦି ST female ପାଇଁ ଅଛି, ଆରାମସେ ଆପଣମାନେ ପାଇପାରିବେ, ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ଜୁନିୟର ଆସିଷ୍ଟାଣ୍ଟ ଏହା ଥିଲା ଜୁନିୟର ଆସିଷ୍ଟାଣ୍ଟର, ତ ଜୁନିୟର ଆସିଷ୍ଟାଣ୍ଟରେ ଯାଇପାରିବେ। ତ ତାପରେ ଆପଣମାନଙ୍କର କହି ରଖେ, PWD, X service ଏମାନେ ଯଦି 100+ ଅଛି, ତାହେଲେ ଆରାମସେ ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ, ହ୍ୟାଣ୍ଡିକ୍ୟାପ୍ ମଧ୍ୟ। ତ ଆଶା କରୁଥିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେତିକି ରହିଲା ଆପଣଙ୍କର, ସେ ମଧ୍ୟ ଅପଲୋଡ଼ ହେଇଯିବ ଟାଇମ୍ ଟୁ ଟାଇମ୍, ୟା ପରେ ଅପଲୋଡ଼ ହେଇଯିବ। ତ ୱେଟ୍ କରନ୍ତୁ, କାଲି ସୁଦ୍ଧା ଆପଣଙ୍କର ସବୁ ଅପଲୋଡ଼ ସରିଯାଇଥିବ। Thank you for watching this video. Jay Hind.